ନିର୍ବାଚନ ମୋଡ଼ରେ ରାଜନୈତିକ ଦଳ। 2019 ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ପୁରୀରେ ବିଜେପିର ରାଷ୍ଟ୍ରୀୟ ଜନଜାତି ମହାଅଧିବେଶନ। ଆଜିଠାରୁ ତାଳବଣିଆ ଷ୍ଟାଡିୟମ ପରିସରରେ ଆରମ୍ଭ ହେବାକୁ ଥିବା ଦୁଇଦିନିଆ ମହାଅଧିବେଶନରେ ଆସନ୍ତାକାଲି ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସପ୍ତାହେ ଭିତରେ ଏହା ହେଉଛି ଶାହାଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ। ଶାହାଙ୍କ ବ୍ୟତୀତ ବହୁ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସାଂସଦ ଓ ବିଧାୟକଙ୍କୁ ମିଶାଇ ପ୍ରାୟ 5000 ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ପୁରୀ ତାଳବଣିଆ ଷ୍ଟାଡିୟମରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ, କଣ ବର୍ତ୍ତମାନ ଚାଲିଛି ସିଧାସଳଖ ଅକ୍ଷୟଙ୍କ ପାଖରୁ ଜାଣିବା। ଅକ୍ଷୟ, 2 ଦିନ ପର୍ଯ୍ୟନ୍ତ ଚାଲିବ ମହାଅଧିବେଶନ, ବ୍ୟାପକ ଆୟୋଜନ କରାଯାଇଥିବ, କର୍ମୀମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିବ, କଣ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି, ଆଜିର କଣ ସିଡ୍ୟୁଲ ରହିଛି?
ଦେଖନ୍ତୁ, ଯଦି କହିବା ତେବେ ନିଶ୍ଚିତ ପକ୍ଷେ ଆମେ ଅଛୁ ପୁରୀ ତାଳବଣିଆ ଷ୍ଟାଡିୟମରେ, ଯେଉଁଠିକି ଏଇଠାରେ ହିଁ ବିଜେପିର ରାଷ୍ଟ୍ରୀୟ ଜନଜାତି ମହାଅଧିବେଶନ କରାଯିବ। ଦୁଇ ଆଜି ଏବଂ କାଲି 2 ଦିନ ଧରି ଏଇଠାରେ କରାଯିବ। ଏବଂ ଯଦି କହିବା ତେବେ ଏହି କାର୍ଯ୍ୟକ୍ରମ ଦୁଇଟି ପର୍ଯ୍ୟାୟରେ କରାଯାଉଛି। ଗୋଟିଏ ହେଉଛି ରାଷ୍ଟ୍ରୀୟ ଅଧିବେଶନ କରାଯାଉଛି ଜନଜାତିମାନଙ୍କର, ଏବଂ ଅନ୍ୟପଟେ ଯଦି କହିବା ତେବେ ସାଧାରଣ ସଭା ଅଛି, ଯେଉଁଥିରେ ଆଦିବାସୀ ଅଧିକାର ରାଲି କରାଯିବ ଏବଂ ସେଥିରେ ଅମିତ ଶାହ ଯୋଗ ଦେବେ। ତେଣୁ ବିଶେଷ ଭାବେ ଯଦି କହିବା ତେବେ ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି ଏବଂ ଅନେକ ପଦାଧିକାରୀ ମଧ୍ୟ ଆସିବା ଆରମ୍ଭ ହୋଇଗଲେ। ଆପଣ ଦେଖିପାରୁଥିବେ ଦୃଶ୍ୟ ସିଧାସଳଖ, ଏବଂ ବିଶେଷ ଭାବରେ ମଞ୍ଚ ସାଜସଜ୍ଜା ଚାଲିଛି, କାରଣ ଯାହା ଆଜି ରଖାଯାଇଛି ସମୁଦାୟ 10:15 ସମୟରେ ଏଠାରେ ବିଜେପିର ପତାକାକୁ ଉଦ୍ଘାଟନ କରାଯିବ ଏବଂ ଏଥିରେ ଏଇ ଯେଉଁ ସଭାସ୍ଥଳ ଆରମ୍ଭ କରାଯିବ, ଏଥିରେ ଆସାମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସର୍ବାନନ୍ଦ ସୋନୋୱାଲ, ସିଏ ଆସିକରି ଏଠି ଉଦ୍ଘାଟନ କରିବେ ଏବଂ ତାଙ୍କ ସହିତ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ସିଏ ମଧ୍ୟ ଉପସ୍ଥିତ ରହିବେ। ଏବଂ ଯଦି କହିବା ତେବେ ଏହି ଅଧିବେଶନରେ ସାରା ଦେଶର ଯେଉଁମାନେ ଜନଜାତିମାନଙ୍କର ଯେଉଁମାନେ ରହିଛନ୍ତି ପ୍ରତିନିଧି, ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ବରିଷ୍ଠ ପଦାଧିକାରୀ ହୁଅନ୍ତୁ, ସମସ୍ତେ ଏଇଠି ଆସି ଉପସ୍ଥିତ ରହିବେ। ଏବଂ ଏଇଠାରେ ହିଁ ତାଙ୍କୁ 2 ଦିନିଆ ଏଠି ପ୍ରଶିକ୍ଷଣ ଶିବିର ରହିଛି, ଯେଉଁଥିରେ କି ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ କ'ଣ ଅଛି ଏବଂ କିଭଳି ସମସ୍ୟା ରହିଛି, ଆର୍ଥିକ କ'ଣ ରହିଛି ଏବଂ ବିଶେଷ ଭାବରେ ସାମାଜିକରେ କେମିତି ସ୍ଥିତି ରହିଛି, ତାର ସବୁର ଏଠି ଆଲୋଚନା ପର୍ଯ୍ୟାଲୋଚନା କରାଯିବ ଏବଂ ଏଠି ଏକ ନିଷ୍କର୍ଷ ବାହାରିବ। ଯଦି କହିବା ତେବେ ମୋଟାମୋଟି ଭାବରେ 2019 ନିର୍ବାଚନକୁ ଆଖିରେ ରଖି ଏହି ବିଶେଷ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଏଥିରେ ବିଶେଷ ଭାବରେ ଯଦି କହିବା ତେବେ ଓଡ଼ିଶାରେ ପୁଣି ପୁରୀରେ ପ୍ରଥମ କରି ଉପକୂଳ ଓଡ଼ିଶାରେ ଏଡ଼େ ବଡ଼ କାର୍ଯ୍ୟକ୍ରମ କରାଯାଉଛି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସୁଛନ୍ତି। ତେଣୁ ମୋଟାମୋଟି ଭାବେ ସମସ୍ତଙ୍କର ମଧ୍ୟ ଏକ ଗୁରୁ ଦାୟିତ୍ୱ ରହିଛି କିଭଳି କାର୍ଯ୍ୟକ୍ରମକୁ ସଫଳ କରିବେ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ନିହାତି ପକ୍ଷେ ଏଇ ସମାବେଶ ହେଉଛି, ଏଥିରେ ଯେଉଁ 5000 ପ୍ରତିନିଧି ଆସିବେ ସେମାନଙ୍କର ମୋଟାମୋଟି ଭାବେ ଯଦି କହିବା ଯଦି ତେବେ ଏଇଠାରେ ହିଁ ତାଙ୍କୁ ପ୍ରତିଟି ପର୍ଯ୍ୟାୟରେ ତାଙ୍କର ଯେଉଁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ କିଭଳି ଭାବରେ ଦେଶରେ ପୁଣି ଯେଉଁ ଜନଜାତିମାନେ ଅଛନ୍ତି, ଯାହାକି ବିଜେପିର କହିବା କଥା ରାଜ୍ୟର ବିଭିନ୍ନ ରାଜ୍ୟ ହୁଅନ୍ତୁ ବା ଲୋକସଭା ହୁଅନ୍ତୁ ବା ବିଧାନସଭା ହୁଅନ୍ତୁ, ସବୁଠି ବିଜେପିର ଜନଜାତିର ପ୍ରତିନିଧିମାନେ ଅଧିକା ସଂଖ୍ୟା ରହିଛନ୍ତି, ଯାହାକି 1 ନମ୍ବର ରହିଛନ୍ତି। ତେଣୁ ତାହା କିଭଳି ଦ୍ୱିଗୁଣିତ ହେବ ଏବଂ 2019 ନିର୍ବାଚନରେ ତାହା କିଭଳି ଆଗକୁ ଆହୁରି ଫଳପ୍ରଦ ହେବ, ତେଣୁ ତାହାକୁ ଲକ୍ଷ୍ୟ ରଖି ଆଜି ଏହି ସମାବେଶ କରାଯାଉଛି। ଏବଂ ଯଦି କହିବା ତେବେ ଏଠି ଗୁରୁମନ୍ତ୍ର ଦିଆଯିବ ଏବଂ କାଲି ଯେଉଁ 3 ତାରିଖରେ ଯେଉଁ ବୈଠକ ଅଛି, ବିଶେଷ ଭାବରେ ଏହି ଷ୍ଟାଡିୟମର ସାମ୍ନାରେ ଯେଉଁ ତାଳବଣିଆ ପଡ଼ିଆ ଅଛି, ସେ ପଡ଼ିଆରେ ମୋଟାମୋଟି ଭାବରେ ଯଦି କହିବା ତେବେ ସେ ପଡ଼ିଆରେ ହିଁ ବିଶେଷ ଭାବରେ ଯେଉଁ 1 ଲକ୍ଷ ଆଦିବାସୀମାନେ ସାମିଲ ହେବେ। ଏବଂ ଯଦି କହିବା ତେବେ 1 ଲକ୍ଷ ଆଦିବାସୀ ଯେଉଁଭଳି ତାଙ୍କର ନାରା ରହିଛି, ଜବାବ ମାଗୁଛି ଓଡ଼ିଶା, ସେ କାର୍ଯ୍ୟକ୍ରମ ଜବାବ ମାଗୁଛି ଆଦିବାସୀ, ଆଦିବାସୀ ଅଧିକାର ରାଲି କରାଯିବ, 1 ଲକ୍ଷ ଆଦିବାସୀଙ୍କ ସମାଗମ ହେବ ଏବଂ ବିଶେଷ ଭାବରେ ଅମିତ ଶାହ ମଧ୍ୟ ସେ ରାଲିରେ ଯୋଗ ଦେବେ ଏବଂ ସଭାସ୍ଥଳରେ ଉଦ୍ବୋଧନ ଦେବେ। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରହିବେ, ବସନ୍ତ ପଣ୍ଡା ରହିବେ ଏବଂ ମୋଟାମୋଟି ଭାବେ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ମଧ୍ୟ ରହିବେ ଏବଂ କେନ୍ଦ୍ରରୁ ଯେଉଁମାନେ ମଧ୍ୟ ଆସିଛନ୍ତି ସେ କାର୍ଯ୍ୟକର୍ତ୍ତା ମଧ୍ୟ ଆସିବେ। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ପୁରୀରେ ଏକ ନିଆରା ପରିବେଶ ସୃଷ୍ଟି ହୋଇଛି ଏବଂ ସମସ୍ତଙ୍କର ମୁଖ୍ୟ ଫୋକସ୍ ରହିଛି ପୁରୀ କି, କାରଣ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଯେହେତୁ
ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ, ସେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତେବେ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ ଦେଖିବା, ମହାଅଧିବେଶନ କରାଯାଉଛି, କିଭଳି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ?
ଦେଖ, ନିହାତି ଭାବେ ଯଦି କହିବା ତେବେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ଯେଉଁଭଳି ଭାବରେ ସମସ୍ତ ପ୍ରତିନିଧିମାନେ ଆସୁଛନ୍ତି, ଯେଉଁମାନେ କି ଲୋକସଭା ହୁଅନ୍ତୁ, ବିଧାନସଭା ହୁଅନ୍ତୁ, ସମସ୍ତ ପ୍ରତିନିଧି ତାଙ୍କର ସୁରକ୍ଷା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି, ପାଇଲଟିଂ କରାଯାଉଛି। ଏବଂ ଯଦି କହିବା ତେବେ ଏହି ଷ୍ଟାଡିୟମ ପରିସରରେ ମଧ୍ୟ କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି, କାରଣ ଯେଉଁଭଳି ଭାବରେ ଅନେକ ପଦାଧିକାରୀମାନେ ମଧ୍ୟ ଆସୁଛନ୍ତି ଏବଂ ଅନ୍ୟପଟେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ରାଜ୍ୟର ମଧ୍ୟ ପଦାଧିକାରୀମାନେ ଉପସ୍ଥିତ ରହିବେ। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ପୁରୀ ସହରରେ ଏକ ପ୍ରକାର କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି, କାରଣ ଏପଟେ କିଛି ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ବିଭିନ୍ନ ହୋଟେଲ ତାଙ୍କର ଥଇଥାନ କରାଯାଇଛି, ସେମାନେ ମଧ୍ୟ ଏଇ ମଞ୍ଚସ୍ଥଳକୁ ଆସିବେ। ତେଣୁ ଏଠି ରାସ୍ତାଘାଟକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ କରାଯାଇଛି ଏବଂ ବିଶେଷ ଭାବରେ ଯେହେତୁ ଅମିତ ଶାହ ଆସିବେ, ଏଇ ତାଳବଣିଆ ହେଲିପ୍ୟାଡ଼ରେ ଓହ୍ଲାଇବେ, ହେଲିପ୍ୟାଡ଼ରେ ଓହ୍ଲାଇବା ପରେ ସେ ଏଇ ସଭାସ୍ଥଳକୁ ଆସିବେ। ତେଣୁ ମୋଟାମୋଟି ଭାବରେ ଯଦି କହିବା ତେବେ ଏଇଟା ହେଉଛି ଏଠି ଇନଡୋରର ବ୍ୟବସ୍ଥା କରାଯାଇଛି। ଏଇଠାରେ 2 ଦିନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଛି ଏବଂ ଆଲୋଚନା ରହିଛି ଏବଂ ସାମ୍ନାପଟେ ଯେଉଁ ରହିଛି ସେଠି ଖୋଲା ପଡ଼ିଆ ଭିତରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି, ପବ୍ଲିକ ସମାବେଶ ରହିଛି। ତେଣୁ ମୋଟାମୋଟି ଭାବେ ଯଦି ଦେଖିପାରିବା ତେବେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ଆପଣ ଦେଖିପାରୁଥିବେ କିଛି କିଛି ବିଜେପିର ମଧ୍ୟ ପ୍ରତିନିଧିମାନଙ୍କର ମଧ୍ୟ ଆସିବା ଆରମ୍ଭ ହେଇଗଲାଣି ଏବଂ ସେମାନେ ଆସିକି ଏଇଠାରେ ହିଁ ପହଞ୍ଚିବେ। ଏବଂ ଯଦି କହିବା ତେବେ ଏଠି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁ ଯେଉଁ ରାଜ୍ୟରୁ ଯେଉଁ ପ୍ରତିନିଧିମାନେ ଆସିବେ ତାଙ୍କ ପାଇଁ ମଧ୍ୟ ଅଲଗା ଅଲଗା ବ୍ୟବସ୍ଥା ହେଇଛି। ଯେଭଳି ଭାବରେ ଯଦି କହିବା ତେବେ ମୋଟାମୋଟି ଭାବରେ ଯଦି କହିବା ତେବେ ତାଙ୍କୁ କିଛି କିଛି ଯେଉଁ ରାଜ୍ୟର ଯେଉଁ ପଦାଧିକାରୀମାନେ ଆସିବେ ତାଙ୍କୁ କିଭଳି ଆଲୋଚନା କରାଯିବ, ତାଙ୍କୁ କିଭଳି ତାଙ୍କର ଆଲୋଚନା କରାଯିବ। ତେଣୁ ମୋଟାମୋଟି ଭାବେ ପ୍ରତିଟି ପର୍ଯ୍ୟାୟରେ ହିଁ ଆଲୋଚନା କରାଯିବ ଏବଂ ସେ ପ୍ରତିଟି ରାଜ୍ୟର କ'ଣ କ'ଣ ସମସ୍ୟା ଅଛି, ଜନଜାତିମାନଙ୍କର କ'ଣ କ'ଣ ସମସ୍ୟା ଅଛି ତା ଉପରେ ମଧ୍ୟ ଆଲୋଚନା କରାଯିବ। ଏବଂ ଯଦି କହିବା ଆପଣ ଦେଖିପାରୁଥିବେ ଅନେକ ପଦାଧିକାରୀ ମଧ୍ୟ ଆସିଗଲେ ଏବଂ ଷ୍ଟେଜକୁ ମଧ୍ୟ ସଜାସଜି ଆରମ୍ଭ ହେଇଗଲାଣି। ତେଣୁ ତ ଆମ ସହିତ ମଧ୍ୟ କିଛି କିଛି ପ୍ରତିନିଧିମାନେ ମଧ୍ୟ ଆସିଲେଣି, ତାଙ୍କଠୁ ଟିକେ ଟିକେ ପ୍ରତିକ୍ରିୟା ନେଇଯିବା। ଆଉ କିଛି ସମୟ ପରେ ଆରମ୍ଭ ହେବ କାର୍ଯ୍ୟକ୍ରମ, ତ କେମିତି ଆପଣ ଦେଖୁଛନ୍ତି, କେତେ ଉତ୍ସାହ ଅଛି ମନରେ?
ଉତ୍ସାହ ତ ଅନେକ ଅଛି। ଏଠି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଆଜି ଅନୁଷ୍ଠିତ ହେଉଛି ଆଉ ଅମିତ ଶାହ ଆସୁଛନ୍ତି। ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ଅଛି। ଆଉ ଏହି କାର୍ଯ୍ୟକ୍ରମରେ 5000 ପ୍ରତିନିଧି ଯୋଗ ଦେବାର ଲକ୍ଷ୍ୟ ଅଛି।
ତ କ'ଣ କହିବେ, ଯେଭଳି ଭାବରେ ପୁରୀକି ଫୋକସ୍ କରାଯାଇଛି ଏବଂ 2019 ନିର୍ବାଚନ ପୂର୍ବରୁ ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, ତ ଆପଣଙ୍କୁ କେମିତି ଲାଗୁଛି? ଏଠି କି ଗୁରୁମନ୍ତ୍ର ଦିଆଯିବ, ପୁଣି ଅମିତ ଶାହ ଆସୁଛନ୍ତି, ମାନେ ନିହାତି ପକ୍ଷେ ଆପଣ ବେଶ ଉତ୍ସାହିତ ହୋଇପଡ଼ିଥିବେ ନିର୍ବାଚନକୁ ନେଇକରି।
ଅମିତ ଶାହଙ୍କର ତ ଆଗରୁ 120 ମିଶନଟା ଆମ ଓଡ଼ିଶାରେ ଅଛି। ଆମେ ଯେମିତି ହେଲେ ସବୁ ପ୍ରାନ୍ତରୁ ଆମର ଆଦିବାସୀ ଲୋକମାନଙ୍କୁ ଏଠି ଆମର ଓଡ଼ିଶାରେ ବି ଡାକିଛୁ, ସାରା ଭାରତରୁ ଆସିଛନ୍ତି। କାର୍ଯ୍ୟକ୍ରମ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ହେଉଛି। ଆମର ବହୁତ ଆଶା ଅଛି 120 ମିଶନଟା ଆମେ ହାସଲ କରିବୁ।
ଯେଉଁଭଳି ଭାବରେ କାଲି 1 ଲକ୍ଷ ଆଦିବାସୀ ଆସିବେ ଏବଂ ପୁରୀ ପୁରା ପ୍ରକମ୍ପିତ ହେବ, ତ ସେ ସଭା ମଞ୍ଚକୁ ନେଇ କେତେ ଆପଣ ଉଦ୍ବୋଧନ ଦେବେ, କାରଣ ପୁରୀରେ ପ୍ରଥମ ଥର କରି ଏତେ ବଡ଼ କାର୍ଯ୍ୟକ୍ରମ କରାଯାଉଛି?
ସେଇଟା ତ ବଡ଼ ଭାଗ୍ୟର କଥା। ପୁରୀ ଜଗନ୍ନାଥ ଧାମରେ ପ୍ରଥମ କରି ଆଦିବାସୀମାନଙ୍କର ପ୍ରୋଗ୍ରାମଟା ହେଉଛି ଆଉ ସବୁ ପ୍ରାନ୍ତର ସବୁ ଆଦିବାସୀ ଆସିଛନ୍ତି। ସମସ୍ତେ ବିଜେପିକୁ ଭଲ ପାଉଛନ୍ତି ଆଉ ଆଗାମୀ 2019ରେ ଜିତେଇବା ପାଇଁ ମଧ୍ୟ ଚେଷ୍ଟା କରିବେ ସେମାନେ।
ଯେହେତୁ ଆପଣ ଓଡ଼ିଶା ମଧ୍ୟ ଏହାର ହୋଷ୍ଟ ନେଇଛି, ତ କିଭଳି ଆପଣ କାର୍ଯ୍ୟକ୍ରମ କରୁଛନ୍ତି? ଯେଉଁ ପ୍ରତିନିଧିମାନେ ଆସିବେ ତାଙ୍କୁ କେମିତି ରଖାଯିବ, କେମିତି ବ୍ୟବସ୍ଥା, କ'ଣ କ'ଣ ସବୁ ବ୍ୟବସ୍ଥା ଆପଣ ସବୁ କରୁଛନ୍ତି?
ଆମେ ପୁରୀର ଯେତେ ବଡ଼ ବଡ଼ ହୋଟେଲ ଅଛି, ସେ ହୋଟେଲ ମାନଙ୍କରେ ଆମର ଯେଉଁ ବାହାରୁ ଡେଡିକେଟେଡ଼ ଆସିବେ ସେମାନଙ୍କର ପାଇଁ ଆମେ ରୁମ୍ ରଖିଦେଇଛୁ। ଆଉ ଯେତେ ବି ଜିଲ୍ଲା କାର୍ଯ୍ୟକର୍ତ୍ତା ଆସିଛନ୍ତି ସେମାନଙ୍କ ପାଇଁ ବି ଆମେ ରୁମ୍ ବୁକ୍ କରିଦେଇଛୁ। ଆଉ ବାକି ଯେତେମାନେ ଆସୁଛନ୍ତି ଧର୍ମଶାଳା ମାନେ ନେଇକରି ସେମାନଙ୍କର ବ୍ୟବସ୍ଥା ଆମେ କରୁଛୁ। ସୁରକ୍ଷିତ ହିସାବରେ କେମିତି ଆସିବେ ଆର୍ ସୁରକ୍ଷିତରେ କେମିତି ଯିବେ ପୁରୀରୁ, ସେ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ନିହାତି ଏବେ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଯିଏ ରାଷ୍ଟ୍ରୀୟ ସଭାପତି ଅଛନ୍ତି ଜନଜାତି ମୋର୍ଚ୍ଚାର, ସେ ମଧ୍ୟ ଆସୁଛନ୍ତି, ଉପସଭାପତି ଆସୁଛନ୍ତି, ସମସ୍ତ ପଦାଧିକାରୀମାନେ ଆସୁଛନ୍ତି ଏବଂ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ଯେହେତୁ ଆଜି 10ଟା 15ରେ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯିବ ଏବଂ ଆସାମର ମୁଖ୍ୟମନ୍ତ୍ରୀ ନିଜେ ଏହାକୁ ଉଦ୍ଘାଟନ କରିବେ। ଏବଂ ଅନ୍ୟପଟେ ଯଦି କହିବା ତେବେ ସଭା ମଞ୍ଚ ମଧ୍ୟ ପୁରା ଶେଷ ପ୍ରସ୍ତୁତି ଦିଆସରିଲାଣି ଏବଂ ଯଦି କହିବା ତେବେ ଏହି ଜାଗାରେ ହିଁ 2 ଦିନ ଧରି ମହା ଅଧିବେଶନ କରାଯିବ ଏବଂ 2 ଦିନ ଅଧିବେଶନ ପରେ ଆସନ୍ତାକାଲି ଦିନ 11ଟା ରହିଛି ଅମିତ ଶାହଙ୍କର ଆଦିବାସୀ ଅଧିକାର ରାଲି ରହିଛି ଏବଂ ଯେଉଁ ଜବାବ ମାଗୁଛି ଓଡ଼ିଶା ରହିଛି, ସେଥିରେ ଜବାବ ମାଗୁଛି ଆଦିବାସୀ, ସେଇ ଦାଣ୍ଡରେ ସେ କରିବେ। ଏବଂ ଯଦି କହିବା ତେବେ ଜନଜାତି ମନ୍ତ୍ରାଳୟ ଯେବେଠୁ ଖୋଲିଲା ସେବେଠାରୁ ପ୍ରଧାନମନ୍ତ୍ରୀ ମୋଦି ଆମର ଜୁଏଲ ଓରାମକୁ କେନ୍ଦ୍ରମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ଏବଂ ଜୁଏଲ ଓରାମ ସେବେଠାରୁ ପ୍ରଥମ ମନ୍ତ୍ରୀ ରହିଛନ୍ତି ଯିଏକି ସାରା ଦେଶରେ ଆଦିବାସୀ କଲ୍ୟାଣ ପାଇଁ ମଧ୍ୟ କାର୍ଯ୍ୟ କରୁଛନ୍ତି। ଏବଂ ଯଦି କହିବା ତେବେ ବିଶେଷ ଭାବରେ ଆପଣ ଦେଖିପାରୁଥିବେ ମୋଟାମୋଟି ଭାବେ ଯଦି କହିବା ତେବେ ସମସ୍ତ ପଦାଧିକାରୀମାନଙ୍କର ମଧ୍ୟ ଆଶା ରହିଛି କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ସଫଳ କରାଯିବ। ତ ଆମ ସହିତ ଆଉ ଜଣେ ପ୍ରତିନିଧି ଯୋଡ଼ି ହେଇଗଲେଣି। ଆଜ୍ଞା, ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, କେମିତି ଆପଣ ଦେଖୁଛନ୍ତି, କେମିତି ଉତ୍ସାହ ଲାଗୁଛି?
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଓଡ଼ିଶାରେ ପ୍ରଥମ ଥର ପାଇଁ ରାଷ୍ଟ୍ରୀୟ ଜନ ଅନୁସୂଚିତ ଜାତି ମୋର୍ଚ୍ଚାର ଅଧିବେଶନ ହେଉଛି। ଏଥିରେ ସାରା ଭାରତବର୍ଷରୁ ଭାରତୀୟ ଜନତା ପାର୍ଟି ତରଫରୁ ଜିତିଥିବା ସାଂସଦ, ଜିତିଥିବା ବିଧାୟକ, ଜିତିଥିବା ଜିଲ୍ଲା ପରିଷଦ, ଜିତିଥିବା ବିଭିନ୍ନ କର୍ପୋରେଟର, କାଉନସିଲର ଯେତେ ଜିତିଛନ୍ତି, ଏ ସମୁଦାୟ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ଏଇଟା ସମ୍ମିଳନୀ।
ଏମାନେ ଭାରତୀୟ ଜନତା ପାର୍ଟିର ଯେଉଁ ମିଶନ ଅଛି, ଲକ୍ଷ୍ୟ ଅଛି, ପଛରେ ରହିଯାଇଥିବା ସମାଜକୁ ଆଗକୁ ଆଣିବା, ସେଇଥିରେ ପ୍ରମୁଖ ଭୂମିକା ଏହି ଅଧିବେଶନ, ଏଇ ଦୁଇଦିନିଆ ଅଧିବେଶନ ଗ୍ରହଣ କରିବ। ସେଥିପାଇଁ ବିଚାର ମନ୍ଥନ ଚାଲୁଛି। ଭାରତବର୍ଷକୁ ପୃଥିବୀରେ ସବୁଠାରୁ ଆଗୁଆ ଦେଶରେ ପରିଣତ କରିବା ପାଇଁ ଏହି ଅନୁସୂଚିତ ଜାତି ମୋର୍ଚ୍ଚା ବା ଏସ୍ଟି ମୋର୍ଚ୍ଚାର ସମାଜକୁ ଆମେ ଆଗକୁ ଉଠାଇବାକୁ ହେଲେ ଏଇ ଯେଉଁ ଅଧିବେଶନ ହେଉଛି ସେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଗକୁ ନେବ। ସେଇଥିପାଇଁ ବିଭିନ୍ନ କାର୍ଯ୍ୟସୂଚୀ ନିର୍ଦ୍ଧାରଣ ହେଇଛି। ସାରା ପୁରୀରେ ମଧ୍ୟ ବାତାବରଣ ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ବ୍ୟବସ୍ଥା ସମସ୍ତେ ଆମେ କରିଛୁ।
ଆସନ୍ତାକାଲି ଅମିତ ଶାହ ଆସିବେ, କାଲି କେତେବେଳେ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, ଅମିତ ଶାହ ଆସିବେ, ଏଠି ଅଧିବେଶନର ସମାରୋହ କରିବେ। ଅମିତ ଶାହ ସେଠି ପବ୍ଲିକ ମିଟିଂରେ ନେବେ। ତାପରେ ଅମିତ ଶାହ ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର, ଓଡ଼ିଶାର ତଥା ଆସିଥିବା ଆମର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ନେବେ। ସେ ତାଙ୍କର ମାର୍ଗଦର୍ଶନ ଦେବେ। ଭାରତକୁ ଅଗ୍ରଣୀ ଦେଶ କରିବା ପାଇଁ ଆମର ଅନୁସୂଚିତ ଜାତି ମୋର୍ଚ୍ଚାର ଯେଉଁ ଭୂମିକା ଅଛି ସେ ସମ୍ପର୍କରେ ସେ ତାଙ୍କର ବିଚାର ରଖିବେ।
ଯଦି କହିବା ତେବେ ପ୍ରଥମ ଥର କରି ବିଜେପି ପକ୍ଷରୁ ପୁରୀରେ ଗୋଟେ ଏତେ ବଡ଼ ସମାବେଶ ହେଉଛି 2019 ପୂର୍ବରୁ, ତେଣୁ ଆପଣ କେମିତି ଦେଖୁଛନ୍ତି? କାରଣ ଯେହେତୁ ସାରା ରାଜ୍ୟର ମଧ୍ୟ ନଜର ରହିଛି ଏଇ କାର୍ଯ୍ୟକ୍ରମ ଉପରେ।
ଆମେ ଭାରତୀୟ ଜନତା ପାର୍ଟିକୁ ସ୍ୱାଭାବିକ ଭାବେ ଆମେ ସାଂସ୍କୃତିକ ଦଳ ବୋଲି ସମସ୍ତେ ଗ୍ରହଣ କରିଥାନ୍ତି, ଏଇଟା ସତ୍ୟ ମଧ୍ୟ। ଆମ ସଂସ୍କୃତି, ଆମ ଭାରତ, ଆମର ସଂସ୍କୃତିକୁ ଆମେ ବହୁତ ଗୁରୁତ୍ୱ ଦେଇଥାଉ। ତେଣୁ ପୁରୀ ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରୁଛି ଭାରତବର୍ଷକୁ। ତେଣୁ ପୁରୀକୁ ସର୍ବମାନ୍ୟ ତୀର୍ଥସ୍ଥାନ ବୋଲି ସମସ୍ତେ ଆମେ ଗ୍ରହଣ କରିଛୁ। ସେଇଥିପାଇଁ ପୁରୀର କାର୍ଯ୍ୟକ୍ରମ ଅତ୍ୟନ୍ତ ଆନନ୍ଦଦାୟକ କାର୍ଯ୍ୟକ୍ରମ ହେବ।
ଅନ୍ୟପକ୍ଷରେ ମୋଦିଙ୍କର ଚର୍ଚ୍ଚା ହେଉଛି ପୁରୀରୁ ସାଂସଦ ଠିଆ ହେବା ପାଇଁ, ତ ଭାବୁଛନ୍ତି କି ସେଥିପାଇଁ କିଛି ହେଇଥାଇପାରେ?
ସେମିତି କିଛି ନାହିଁ, ସେମିତି କିଛି ନାହିଁ। ମୋଦି ତାଙ୍କର ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କର ନିର୍ଣ୍ଣୟ ହିଁ ସର୍ବୋଚ୍ଚ ନିର୍ଣ୍ଣୟ। ତେଣୁ ସେଥିରେ ଆମର କିଛି ଭୂମିକା ନାହିଁ, ଆମେ ବି ଜାଣିନୁ ସେ ବିଷୟରେ। ଆମେ ପୁରୀକୁ ଯେମିତି ଅଗ୍ରଣୀ, ଆମର ଓଡ଼ିଶାର ଅଗ୍ରଣୀ ତୀର୍ଥସ୍ଥାନ, ଭାରତବର୍ଷର ଅଗ୍ରଣୀ ତୀର୍ଥସ୍ଥାନ, ତେଣୁ ପୁରୀରେ କାର୍ଯ୍ୟକ୍ରମ ହେଉଥିବା କାରଣରୁ ସାରା 5000 କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଆନନ୍ଦ ତଥା ଓଡ଼ିଶାବାସୀମାନଙ୍କର ଆନନ୍ଦ, ସେଇ ଆନନ୍ଦଟାକୁ ଆମେ ଅନୁଭବ କରୁଛୁ, ବାସ୍, ଆଉ କିଛି ନାହିଁ।
ନିହାତି ଏବେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ସେଇ ଆନନ୍ଦକୁ ସେମାନେ ଉପଭୋଗ କରୁଛନ୍ତି, କାରଣ ପୁରୀ ଏଭଳି ଏକ ଜାଗା ଯେଉଁଠିକି ଜଗନ୍ନାଥଙ୍କ କ୍ଷେତ୍ର ଏବଂ ସାରା ବିଶ୍ୱର ଆରାଧ୍ୟ ଦେବତା ମହାପ୍ରଭୁ, ଅନ୍ୟପଟେ ଯଦି କହିବା ରମଣୀୟ ବେଳାଭୂମି। ତେଣୁ ଏଇ ଜାଗାରେ ଭେନ୍ୟୁ କଲେ ଲୋକଙ୍କର ଆଗ୍ରହ ରହିବ। ଏବଂ ବିଶେଷ ଭାବେ ଯଦି କହିବା ତେବେ ଯେହେତୁ ଅମିତ ଶାହ ଆସିବେ, ତେଣୁ ଏଇଠାରେ ଯେଉଁ ଗୁରୁମନ୍ତ୍ର ଦେବେ, ପ୍ରାୟ 5000 ପ୍ରତିନିଧି ରହିଛନ୍ତି ଏବଂ ସେମାନେ କିଭଳି ତାଙ୍କର ରାଜନୈତିକ ବିକାଶ ହେଇପାରିବ, ସାମାଜିକ ବିକାଶ ହେଇପାରିବ, ଆଉ କ'ଣ କ'ଣ ସବୁ ସମସ୍ୟା ରହିଯାଉଛି।
ଅକ୍ଷୟ, 5000 ପ୍ରତିନିଧିଙ୍କ ସହ 1 ଲକ୍ଷ ଆଦିବାସୀ, ଏହା ସହ ଅନେକ ବରିଷ୍ଠ ନେତାଙ୍କର ମଧ୍ୟ ସମାଗମ ହେବ ଏବଂ ଅପେକ୍ଷା ରହିଛି କେତେବେଳେ ଏବଂ କଣ ଗୁରୁମନ୍ତ୍ର ଦେବେ କର୍ମୀମାନଙ୍କୁ, କଣ ଷ୍ଟ୍ରାଟେଜି କରିବେ, ଯେହେତୁ ଆଗକୁ ଇଲେକ୍ସନ ଆସୁଛି, ନିର୍ବାଚନ ଆସୁଛି, ତାକୁ ନେଇକି ରାଜନୈତିକ ପ୍ରଚାର ମଧ୍ୟ ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି।